ସାବାସ ମୁରଲି, ଏ ଘର ପର୍ଯ୍ୟନ୍ତ ଆସିବାର ଟିକେଟ୍ ତ ମିଳିଗଲା, ଏ ଘରର ଜଇଁ ହବାର ଲାଇସେନ୍ସ ବି ବହୁତ ଜଲ୍ଦି ମିଳିଯିବ।
ଓ ହ୍ୟାଲୋ, ଇଏ କ'ଣ ସିଧା ସୋଫା ଉପରେ ବସି ପଡ଼ିଲାଣି? ଉଠ ସେଠୁ, ସେଠିକି ଯାଅ, ସେଇଠି ଠିଆ ହେଇକି ରୁହ, ଇଞ୍ଚେ ବି ଘୁଞ୍ଚିବନି। ଭାଇ ତମକୁ ଆମ ଘରକୁ ଗେଷ୍ଟ କରି ଡାକି ନାହାନ୍ତି, ତମକୁ ତାଙ୍କ କାମ କରିବା ପାଇଁ ରଖିଛନ୍ତି।
ହେଲେ ଏବେ ମୋତେ କ'ଣ କାମ କରିବାକୁ ହବ?
ମୁଁ ଜାଣିନି, ସେ କଥା ଭାଇ ଆସିଲେ ତମକୁ କହିବେ। ସେ କିଛି ସମୟରେ ଆସି ପହଞ୍ଚିଯିବେ, ସେ ପର୍ଯ୍ୟନ୍ତ ତମେ ସେଠି ବସିପାରିବ।
ଏ ରହ, ଭୁଲରେ ବି ସେଠି ବସିବୁନୁ, ବୁଝିଲୁ? ତୋ କଥା ମୋର ଠିକ୍ ସେ ମନେ ଅଛି। ତୁ କହିଥିଲୁ ନା ମୋତେ ଇଏ ଗୋଟେ ଛୋଟିଆ ମୋଟିଆ ଚୋର ବୋଲି। ଆଲୋ ଚୋର ତ ଚୋର, ପୁଣି ଛୋଟ କ'ଣ ବଡ଼ କ'ଣ? ପ୍ରକୃତି କେବେ ସେ ଛାଡ଼ି ପାରିବନି। ଯେତେବେଳେ ସେ ଚୋରି କରିବାକୁ ସୁଯୋଗ ପାଇବ, ସାଙ୍ଗେ ସାଙ୍ଗେ ସେ ଗୋଟେ ଜିନିଷ ଚୋରି କରିଦେବ। ସେଇଥିପାଇଁ ମୁଁ ପୁରା ଏସବୁ ଜିନିଷପତ୍ର ଇଆଡ଼କୁ ଆଣି ରଖିଦେଲି।
ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ସେ ସୋଫାରେ ବସିବିନି। ଭାଇ ଆସନ୍ତୁ, ସେ ମୋତେ ଯେଉଁ କାମ ଦେବେ ମୁଁ କରିବି।
ଜେଜେ ବେଜେ, ମୁଁ ବାହାରେ ଭାଇଙ୍କ ବୁଲେଟ୍ ଧୋଉଛି, ତୁ ୟାଙ୍କ ଉପରେ ଟିକେ ନଜର ରଖିଥିବୁ ହେଲା? ମୋର ୟାଙ୍କ ଉପରେ ଭରସା ପାଉନି।
ହଁ ଯେ, ହେଲେ ତୁ କାହିଁକି ତୁଛାକୁ ଏତେ କଷ୍ଟ କରିବୁ? ଏ ଚୋରକୁ କହ, ସେ ଗାଡ଼ି ଧୋଇଦେବ।
ନା ନା, ବୁଲେଟ୍ ମୋ ଫେଭରେଟ୍, ମୁଁ ତାକୁ ନିଜେ ଧୋଇବି। ୟାଙ୍କ ମୁହଁ ଦେଖି ଲାଗୁଛି ୟାଙ୍କୁ କିଛି କାମ ଆସୁଥିବ? ୟାଙ୍କ ଦ୍ୱାରା ଶାଗ ସିଝିବନି, ଆଉ ଇଏ ଗାଡ଼ି ଧୋଇବେ।
ଆରେ ବାহ, ମୋ କାଜୁ ବର୍ଫିକୁ ବି ବୁଲେଟ୍ ପସନ୍ଦ ହେଲା ଆଉ। ତାହେଲେ ଏବେ ଇଏ ସିନ୍କୁ ତ ମୋତେ ଯେମିତି ହେଲେ ଦେଖିବାକୁ ପଡ଼ିବ। ଝିଅମାନେ କ'ଣ ଗୋଟେ ବୁଲେଟ୍ ଚଲେଇବେ ଯେ, ତାଙ୍କ ପାଇଁ ସ୍କୁଟି ଠିକ୍।
ଓ ହ୍ୟାଲୋ, ମୋତେ ବି ବୁଲେଟ୍ ଚଲେଇ ଆସେ।
ମୁଁ ବିଶ୍ୱାସ କରିପାରିବିନି, ସେମିତି ହେଇପାରିବନି। ଆଜି ଯାଏଁ ସେମିତି କେବେ ମୁଁ ଦେଖିନି।
ଠିକ୍ ଅଛି, ମୁଁ ଏବେ ଦେଖାଉଛି, ତାପରେ ବିଶ୍ୱାସ ହେଇଯିବ।
ଏକୁଟିଆ ବୁଲେଟ୍ ଚଲେଇବା କୋଉ ବଡ଼ କଥା ଯେ, ଜଣକୁ ବସେଇକି ବୁଲେଟ୍ ବାଲାନ୍ସ କରିପାରିଲେ ମୁଁ ମାନିବି।
ମେଘ ଗରଜିଲା ପରି ତୋ ରାଗ ବି ଗରଜେ ଭାରି, ରାଗ ତୋର କମିଲେ ତୁ କମଳ ଫୁଲ ପରି। ଓ ଜହ୍ନ ରୁଷି ଯାଏ ଭାରି, ହଁ ବାଦଲଟା ଗଲେ ମାଡ଼ି, ସେମିତି ତୋ ରୁଷାଟା ବୁଝି ନ ବୁଝିଲା ପରି। ହାୟ ନିଆରା ତୋର ଢଙ୍ଗ, ତତେ କେମିତି କିଏ ବୁଝିବ, ବୁଝି ପାରୁନାହିଁ ଆଜି ମୁଁ। ଅଲି ଅଳି ଝିଅ ତୁ, ହାୟ ଅଲି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ। ଅଲି ଅଳି ଝିଅ ତୁ, ହାୟ ଅଲି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ। ତୋ ପରି ଝିଅ କେବେ ଦେଖିନି ରେ ମୁଁ।
କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ମୁରଲୀର କଥାବାର୍ତ୍ତା ଆଉ ତା କାମ କିଛି ଠିକ୍ ଲାଗୁନି। କ'ଣ ଚାଲିଛି? ମୋତେ ଯେମିତି ହେଲେ ବି ଆଜି ଏ କଥା ଜାଣିବାକୁ ପଡ଼ିବ। କ'ଣ, ମୁରଲୀ ଝିଅ ପଛରେ ବାଇକ୍ରେ ବସିଛି? ହେଲେ କିଏ ସେ ଝିଅ?
ଦେଖିଲ ତ, ଝିଅମାନେ ବି ବୁଲେଟ୍ ଚଲେଇ ପାରନ୍ତି, ଆଉ ଜଣକୁ ବସେଇକି ବି ସେମାନେ ବୁଲେଟ୍ ଚଲେଇ ପାରନ୍ତି। ଆରେ ମୁଁ ତମକୁ କହୁଛି, ଶୁଣିପାରୁଛ ତ? ଓ ହ୍ୟାଲୋ, ଆରେ ମୁଁ ତମକୁ କହୁଛି, ଶୁଣିପାରୁଛ ତ? ଆଚ୍ଛା, ମୁଁ ତମକୁ ବାଇକ୍ରେ ବସେଇଲି ବୋଲି ତମେ ମନେ ମନେ ସ୍ୱପ୍ନ ଦେଖିବା ଷ୍ଟାର୍ଟ କରିଦେଲ। ଏଇ ମୋ ଗାଡ଼ିରେ ଓହ୍ଲାଅ।
ଆମେ କ'ଣ ଘରେ ପହଞ୍ଚିଗଲେ?
ଘର ଏଇଠୁ 3 କିଲୋମିଟର, ତମେ ବହୁତ ମଜା କରିଦେଲ, ଏବେ ଚାଲି ଚାଲିକି ଯାଅ।
କ'ଣ, ମୁଁ 3 କିଲୋମିଟର ଚାଲି ଚାଲି ଯିବି?
ହଁ, ଓହ୍ଲାଅ ଏଠୁ।
ଆରେ ଆରେ ରୁହ, ମତେ ନେଇକି ଯାଅ। ଏତେ ବାଟ ଚାଲି ଚାଲି କେମିତି ଯିବି? ନେଇଯାଅ ମତେ। ଶୁଣ, କାଜୁ ବର୍ଫି।
ଯେତେବେଳେ ଯାହା କୁହାହବ କିଛି ଶୁଣିବୁନି, ବୁଝିବୁନି, କଥାଟା ମାନିବୁନି। ଆରେ ସେ କୁଆଡ଼େ ଗଲା କିରେ? ପହଞ୍ଚିବାକୁ ଲେଟ୍ କଲାନି ତ? ତୃଷ୍ଣା, ତୋତେ ଏକୁଟିଆ ଗାଡ଼ିଟା ନେଇକି ଯିବାକୁ ମନା କରିଥିଲି ଟି, କାହିଁକି ଯାଉଛୁ ତୁ? ବର୍ତ୍ତମାନ ଖାଲି ଗୋଟେ ସରି କହିଦେଇକି ପଳେଇବୁ। ନାଇଁ, ତୋତେ ଯେଉଁ ଜିନିଷଟା ମୁଁ ବାର ବାର ମନା କରେ, ଏଇଟା କରିବୁନି, ଏଇଟା କରିବୁନି, ତୁ ସେଇ ଜିନିଷଟା ହିଁ କରିବୁ। କାହିଁ କରୁ ତୁ ସେଇଟା? ତତେ ଯଦି ବର୍ତ୍ତମାନ ଗାଳି ଦେବି, ତୁ କହିବୁ ଭାଇ ସରି।
ସରି।
ଏ ଦେଖୁନୁ।
ମୁଁ ଆଉ କ'ଣ କହିବି ଭାଇ, ତମେ ମୋ ଉପରେ ରାଗିଛ ନା? ଛାଡ଼ ସେ କଥା, ମୁଁ ଆଉ କୁଆଡ଼େ ଯିବିନି। ସେ ଚୋର ବି ଏବେ ଆସୁଥିବ।
ଭାଇ, ମୁଁ ଆସିଗଲି।
ଆରେ ତୁ ଏମିତି ଧଇଁସ ହେଇକି ଦୌଡ଼ିକି ଆସୁଛୁ, ତତେ ଦେଖିକି ଲାଗୁଛି ଯେମିତି ତୋ ପଛରେ ପୁଲିସ ଗୋଡ଼େଇଛି। କହ, କ'ଣ ଚୋରି କରୁଛୁ କହ।
ଜେଜେମା, ମୁଁ ଆଉ ଚୋରି କରୁନି, ଛାଡ଼ି ଦେଇଛି ମୁଁ। ଆପଣମାନେ ମୋ ପାଇଁ ଟେନସନ୍ ନିଅନ୍ତୁନି।
ହେଲେ ଆଗରୁ ତ ତୁ ଚୋରି କରୁଥିଲୁ ନା?
ବର୍ତ୍ତମାନ ସେଟା ତୋତେ ସୁଝେଇବାକୁ ପଡ଼ିବ।
ମାନେ?
ମାନେ ମୋ ପାଖରେ ରହିବାକୁ ହେଲେ ଯାହା ବି ଚୋରି କରିଛୁ, ଯେତେ ସବୁ ପାପ କରିଛୁ, ତାର ପ୍ରାୟଶ୍ଚିତ ତୋତେ ସବୁ କରିବାକୁ ପଡ଼ିବ।
ଆରେ ୟାର, ମୁଁ ତ ଏବେ ପୁରା ଫସିଗଲି। ମୁଁ କ'ଣ ଚୋରି କରିଛି ଯେଉଁଥିପାଇଁ ଏବେ ମୁଁ ପ୍ରାୟଶ୍ଚିତ କରିବି? କେମିତି କ୍ଷମା ମାଗିବି?
କ'ଣ ହେଲା, ପ୍ରାୟଶ୍ଚିତ କରିପାରିବୁ ତ?
ହଁ ଭାଇ, ଆପଣ ଯାହା କହିବେ ମୁଁ କରିବି। ହେଲେ ମୁଁ କ'ଣ କହୁଥିଲି କି, ମୁଁ ବହୁତ ଛୋଟ ଚୋର, ଜମାରୁ 2 ଜଣଙ୍କ ଘରୁ ଚୋରି କରିଛି।
ତାହେଲେ ଯୋଉ ଦି ଜଣ ଘରୁ ଚୋରି କରିଛୁ ସେଇ ଦି ଜଣଙ୍କୁ ମୋ ପାଖକୁ ଆଣ, ମୋ ସାମ୍ନାରେ ତାଙ୍କୁ କ୍ଷମା ମାଗ।
କୃଷ୍ଣା, ମୋର ଏବେ ଟିକେ ଚା ପିଇବାକୁ ଇଚ୍ଛା ହେଉଛି। ତୁ ୟା ଫଇସଲା କରିବା ଆଗରୁ ତାକୁ ଆଗ ଟିକେ କହ ମୋ ପାଇଁ ଚା କରିକି ଆଣିବ।
କ'ଣ ହେଲା, ତୋତେ ଶୁଭିଲାନି କି? ଯା।
କ'ଣ କହିଲୁ? ମୁରଲି ଝିଅ ପଛରେ ବାଇକ୍ରେ?
ହଁ ବଡ଼ ମା, ଆକ୍ଚୁଆଲି ମୋର କାମ ଥିଲା, ମୁଁ ଯାଉଥିଲି ଆଉ ସେତେବେଳେ ଏସବୁ ଦେଖିଦେଲି। ହଁ, ହେଇପାରେ ମୁଁ ଭୁଲ ଦେଖିଥିବି, ତଥାପି ମୋ ମନ କହିଲା ଆପଣଙ୍କୁ ଜଣାଇ ଦେବାକୁ, ସେଥିପାଇଁ ଆପଣଙ୍କୁ କହିଲି। ଆସୁଛି ବଡ଼ ମା।
ହଁ।
ମୋ କାମ ତ ମୁଁ କରିଦେଲି, ବାସ୍ ଏବେ ବାକି କାମ ବଡ଼ ମା କରିଦେବେ। ମୁରଲି, ତୁ ଫସିଗଲୁ ରେ।
ମୁରଲି ପୁଣି ଝିଅ ସାଙ୍ଗରେ? ନା, ମତେ ତାକୁ କଲ୍ କରିବାକୁ ହବ।
ହଁ ହ୍ୟାଲୋ, ଚା ମାନେ ମା, ହଁ କହ।
କୋଉଠି ଅଛୁ ତୁ?
ରୋଷେଇ ଘରେ।
କ'ଣ ରୋଷେଇ ଘରେ?
ମାନେ ବାହାରେ। ବାହାରେ। ମୁଁ କାହିଁ ରୋଷେଇ ଘରେ ରହିବି ଯେ? ତୁ ବି ନା କେମିତି ସତ ବୋଲି ଭାବି ଦଉଛୁ। ଆରେ ଇଏ ଚା ପତିଟା କୋଉଠି ଅଛି?
ଚାହା ପତି?
ନା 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 ନା, ମାନେ ପତି, ମାନେ ସାଙ୍ଗମାନେ ତିନି ପତି ଖେଳୁଥିଲେ ତ, ଆଉ ମୁଁ ସେଇ ପତି କଥା କହୁଛି।
ଆଚ୍ଛା, ତୁ ତୋ ସାଙ୍ଗମାନଙ୍କ ସାଙ୍ଗରେ ଅଛୁ, ଆଉ କେହି ନାହାନ୍ତି ତ?
ନାଇଁ ମା, ଆଉ କିଏ ରହିବେ ଯେ? ହ୍ୟାଲୋ ହ୍ୟାଲୋ, ନେଟୱାର୍କ ଆସୁନି ବୋଧେ ମା, ପରେ କଲ୍ କରୁଛି। ନେଟୱାର୍କ ଆସୁନି।
ଆରେ
ବଞ୍ଚିଗଲା ମଣିଷ, ମା କିଛି ଜାଣିପାରିଲାନି। ହେଲେ ଏବେ ମୁଁ କାହା ସାମ୍ନାରେ କ୍ଷମା ମାଗିବି? ମୁଁ ତ କାହା ଘରୁ ଚୋରି କରିନି। ତାହେଲେ ଆଇଡ଼ିଆ, ମୋ ସାଙ୍ଗମାନେ, ସେମାନେ ଯଦି ମୋ କାମ ନ ଆସିବେ ତାହେଲେ କ'ଣ ଲାଭ ଯେ? ସାଇରନ୍ ଆଉ ରଙ୍ଗିଲାକୁ ମୁଁ କହିଦେଉଛି, ସେମାନେ ଭେଷ ବଦଳେଇ ଆସିବେ। ଆରେ ଚା ତ ବନେଇଦେଲି, ଟିକେ ଟେଷ୍ଟ କରିଦିଏ। ବାহ, କେତେ ଫାଲତୁ ଚା ହେଇଛି ମ। ଖରାପ ଚା ବନେଇବାକୁ 100 ତ 100 ମୁଁ ହିଁ ରଖିବି, ସେ ଗ୍ୟାରେଣ୍ଟି ତ ମୁଁ ଦେଇପାରିବି, କାହିଁକି ନା ଏ ଦୁନିଆରେ ମୋଠୁ ଖରାପ ଚା ଆଉ କେହି ବନେଇ ପାରିବେନି।
ରେ, ସେମାନେ କେତେବେଳେ ଆସିବେ କିରେ?
ବାସ୍ ମେକଅପ୍ ପାଇଁ ଟିକେ ଟାଇମ୍ ଲାଗୁଥିବ। ନାଇଁ ମାନେ ମୁଁ କ'ଣ କହୁଥିଲି କି, ସେମାନେ ତ ମେକଅପ୍ ଲଗାଇବା ପାଇଁ ଯାଇନଥିବେ ନା, ଆସୁଥିବେ।
ଆରେ ଏଇ ତ ଆସିଗଲେ ସେମାନେ। ଆରେ ୟାର, ଏମାନେ ମୋତେ ଫସେଇ ଦେବେ। ଦି ଜଣ ଏକା ଭଳିଆ ଡ୍ରେସ୍ ପିନ୍ଧିକି ଆସିଛନ୍ତି, ଟିକେ ଅଲଗା ଅଲଗା ପିନ୍ଧିକି ଆସିପାରିନଥାନ୍ତେ? ଭୂତ କୋଉଠିକାର।
କିଏ ମାନେ? ଆଙ୍କୁ ତ ମୁଁ ଆଗରୁ କେବେ ଦେଖିନି।
ବୁଢ଼ା ଲୋକଙ୍କୁ ଆଜିକାଲି କିଏ ଚାହୁଁଛି ରେ ବାପା? ଆମର ତ ବୟସ ଗଲାଣି, ପଥର ପାଲିଟି ଗଲୁଣି।
ଆମେ ବୁଢ଼ା ବୋଲି ତ ଏ ମୁରଲୀ ଆମ ଘରେ ପଶି ଚୋରି କରିବାକୁ ସାହସ କଲା। ତା ନହେଲେ ଆମେ ଯଦି ତା ଭଳିଆ ହେଇଥାନ୍ତୁ, ସେ କଣ ଏମିତି କରିବାକୁ ସାହସ କରିଥାନ୍ତା?
ଦେଖିଲୁ ତ, ଚୋରି କରି ତୁ କେତେ ବଡ଼ ପାପ କରିଛୁ।
ମତେ କ୍ଷମା କରିଦିଅନ୍ତୁ ଆଜ୍ଞା।
ଆରେ ଭାଇ, ଏ କ'ଣ କରୁଛ ତମେ?
ଭାଇ,
ଭାଇ ମାନେ ସେତିକି ଥାଉ ରେ ଭାଇ, କ୍ଷମା ମାଗିବା କିଛି ଦରକାର ନାହିଁ। ଉଠ।
ହଉ ହଉ, ସେଇଆ ଯାହା ହବାର ତ ଭୁଲ ହେଇସାରିଲାଣି, ଏବେ ଏ ଗୋଡ଼ ହାତ ଧରିଲେ କ'ଣ ହବ? ହଉ ହଉ, ଆମେ ତତେ କ୍ଷମା କରିଦେଲୁ।
Thank you ଜେଜେ, thank you. ଦେଖିଲେ ତ ଭାଇ, ମୋ ପାପାର ପ୍ରାୟଶ୍ଚିତ ବି ହେଇଗଲା।
ଭାଇ, ଭାଇ,
ଇଏ କ'ଣ ତୋ ସାଙ୍ଗ?
ନାଇଁ ଭାଇ, ଭିକାରୀଟେ। ଉଠ। ଏ ଆରେ, ଚେଞ୍ଜ ପଇସା ନାହିଁ ମୋ ପାଖରେ, ଯା ଏଠୁ।
ଭାଇ, ମୁଁ ନକିଆ କ'ଣ ଚିହ୍ନି ପାରୁନୁ ଯେ? ତମ ସାଙ୍ଗରେ ମୁଁ ପରା ଜେଲରେ ଥିଲି।
ଯେ।
ହଁ ମା, ଏ ଭାଇ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ 3 ବର୍ଷ ଆଙ୍କ ପାଖରେ ରହିଛି, ହେଲେ ଏ କେବେ ବି ମୋତେ ମୋ ପରିବାର କଥା ମନେ ପକାଇ ଦେଇନାହାନ୍ତି।
ତୁ ଜେଲ୍ ଯାଇକି ଆସିଛୁ?
ନାଇଁ ମାନେ କଥା କ'ଣ କି ଭାଇ,
ସତ କହ, ତୁ କିଏ? ଗୋଟେ ଛୋଟ ଚୋର ଏତେ ବର୍ଷ ଜେଲରେ କାହିଁକି ରହିବ?
ଭାଇ ମୁଁ ଗୋଟେ ବଡ଼ ଲୋକଙ୍କ ଘରୁ ଚୋରି କରିଦେଇଥିଲି।
ଯିଏ ବଡ଼ ଲୋକଙ୍କ ଘରୁ ଚୋରି କରେ ସେ ଛୋଟ ଚୋର କେମିତି ହେଇପାରିବ? ଭାଇ, ମତେ ଲାଗୁଛି ଇଏ ମିଛ କହୁଛି।
ଏଇ, ସତ ସତ କହ, କୋଉ ବଡ଼ ଲୋକ ଘରୁ ଚୋରି କରିଛୁ? ମୁଁ ବି ଶୁଣେ ସେ ବଡ଼ ଲୋକ ଘର କିଏ? ଏଇ, ତତେ ପଚାରୁଛି ପରା, କୋଉ ବଡ଼ ଲୋକ ଘର ଚୋରି କରିକି ତୁ ଏତେ ବର୍ଷ ଜେଲରେ ଥିଲୁ? କହ।
ଶଙ୍କର ସାମନ୍ତରାୟଙ୍କ ଘରୁ ମୁଁ ଚୋରି କରିଥିଲି, ସେଇଥିପାଇଁ ମୋତେ ଏତେ ବର୍ଷ ଜେଲରେ ରହିବାକୁ ପଡ଼ିଲା।
ତାଙ୍କ ପରିବାର ଲୋକମାନେ ମୋ ସାଙ୍ଗରେ ପଞ୍ଚାୟତରେ ବସନ୍ତି। ଯେତେବେଳେ ମୁଁ ଜାଣି ସାରିଲିଣି ତୁ ତାଙ୍କ ଘରୁ ଅନ୍ୟାୟ ଏତେ କରିଛୁ, ତାଙ୍କ ଘରୁ ଚୋରି କରିଛୁ, ତତେ ମୋ ସାଙ୍ଗରେ ମୁଁ ରଖିବିନି। ହଁ, କିନ୍ତୁ ଗୋଟେ କାମ କର, ତାଙ୍କ ଘରକୁ ଯା ଆଉ ଗୋଟେ ଚିଠିରେ ଲେଖିକି ଆଣେ ଯେ ସେମାନେ ତତେ କ୍ଷମା କରିଦେଲେ ବୋଲି। ତାପରେ ଯାଇ ମୁଁ ତତେ ମୋ ସାଙ୍ଗରେ ରଖିବି। ତୃଷ୍ଣା, ଜେଜେମା, ଭିତରକୁ ଚାଲ।
ୟାର, ମଣିଷ ପୁଣି ଫସିଗଲା। ଏବେ ମୁଁ କ'ଣ କରିବି? ମୋ ନିଜ ଘର ଲୋକଙ୍କଠୁ ଲେଟର କେମିତି ଲେଖିକି ଆଣିବି?
ତମେ ଏତେ ବଡ଼ ଭୁଲ କେମିତି କରିପାରିଲ? ଗାଡ଼ି ଚାବିଟାକୁ ଭିତରେ ଛାଡ଼ିଦେଲ, ଗାଡ଼ି ଲକ୍ ହେଇଗଲା। ଏବେ ମୁଁ କ'ଣ କରିବି?
ଭୁଲି ଯାଇଛି ମ୍ୟାଡ଼ାମ୍, ମୁଁ ଜାଣିପାରିଲିନି।
ଏବେ ମୁଁ କ'ଣ କରିବି କିଛି ବି ଜାଣିପାରୁନି।
ମ୍ୟାଡ଼ାମ୍, ମିସ୍ତ୍ରୀ ଡାକିକି ନେଇ ଆସୁଛି।
ଠିକ୍ ଅଛି, ଜଲ୍ଦି ଯାଅ। ମୋର ଏଠୁ ଜଲ୍ଦି ବାହାରିବାର ଥିଲା। ଏବେ ମୁଁ କ'ଣ କରିବି?
ହାଇ ମାଉସୀ।
ହାଇ ମା, ତୁ କେମିତି ଅଛୁ?
ମୁଁ ତ ଏକଦମ ଠିକ୍ ଅଛି ମାଉସୀ। ହେଲେ ଆପଣ ବ୍ୟସ୍ତ ଜଣାପଡ଼ୁଛନ୍ତି ଯେ, କିଛି ପ୍ରୋବ୍ଲେମ୍ ହେଇଛି ଯଦି ମୋତେ କୁହନ୍ତୁ, ହୁଏତ ମୁଁ ଆପଣଙ୍କୁ କିଛି ହେଲ୍ପ କରିପାରିବି।
ହଁ, କାର୍ ଚାବିଟା ଭିତରେ ରହିଯାଇଛି ଆଉ ଡୋର୍ ଲକ୍ ହେଇଯାଇଛି। ମୋ ଡ୍ରାଇଭର ଯାଇଛନ୍ତି କାହାକୁ ଖୋଜିବା ପାଇଁ।
ଆରେ ଏଇ କଥା, ଆପଣ ଏଇଥିପାଇଁ ବ୍ୟସ୍ତ ହେଉଛନ୍ତି? ମୁଁ ଅଛି ନା, ମୁଁ କିଛି ନା କିଛି ବ୍ୟବସ୍ଥା କରୁଛି।
ତୁ କ'ଣ କରିବୁ?
ଆରେ ଏଇଟା ତ ମୋ ବାଁ ହାତର ଖେଳ, ଆପଣ ବାସ୍ ଦେଖନ୍ତୁ ମୁଁ କ'ଣ କରୁଛି।
ନେ ମୁରଲି, ତୋ ଲେଟର ରେଡି। ଏଥିରେ ଟାଇପ୍ ହେଇଛି ଯେ ତୁ ସାମନ୍ତରାୟ ପରିବାରରୁ ଚୋରି କରିଥିଲୁ, ହେଲେ ତୁ ତ ଭୁଲ ବୁଝିପାରୁଛୁ ଆଉ ତୋ ନିଜକୁ ବଦଳେଇ ଦେଇଛୁ ବୋଲି ସେ ପରିବାରର ସମସ୍ତ ସଦସ୍ୟ ତତେ କ୍ଷମା କରିଦେଇଛନ୍ତି।
ସାବାସ୍! ଏବେ ମୋତେ ୟା ପଛରେ ସମସ୍ତଙ୍କ ସିଗ୍ନେଚର ଆଣିବାକୁ ପଡ଼ିବ। ମାକୁ ତ ତେଲେଇକି ତାଠାରୁ ସିଗ୍ନେଚର ଆଣିଦେବି, ହେଲେ ରକି ଆଉ କାକାଙ୍କଠୁ ସିଗ୍ନେଚର କେମିତି ଆଣିବି ସେ କଥା ମୋତେ ଭାବିବାକୁ ହବ।
ହେଲେ ଗୋଟେ କେଁ ଅଛି ସାଙ୍ଗ, ଘରେ ଯଦି ସତ କଥା ଜାଣିଯିବେ ତାପରେ?
ତାପରେ ସ୍ୱାହା ହରି ବୋଲ। ମୋ ସାଙ୍ଗର ଲଭ୍ ଷ୍ଟୋରି ଷ୍ଟାର୍ଟ ହେବା ପୂର୍ବରୁ ଦା ଏଣ୍ଡ। ଆବେ ସାଙ୍ଗ, ମୋତେ ଗୋଟେ କଥା କହ, ସେମିତି ହେଲେ ତୁ କ୍ରିଷ୍ଣା ସିଂଦେଓ ଘରେ କାମ ଯାଇ କେମିତି କରିବୁ ବେ?
ଆବେ ହେ, ତମେ ମାନେ ମୋ ସାଙ୍ଗ ନା ଶତ୍ରୁ? କେବେ ତ ଭଲ କଥା କୁହ। ସବୁବେଳେ ନେଗେଟିଭ କଥା କହି ମୋତେ ଡରଉଛ। ତମ ଭଳିଆ ସାଙ୍ଗ ଥିଲେ ଶତ୍ରୁ ଦରକାର ପଡ଼ିବ। ତୁ କ'ଣ କହୁଥିଲୁ? ମୋ ଲଭ୍ ଷ୍ଟୋରି the end.
ଏ ଭାଇ ନା।
ରୁହ, ତମ ଦିଟାଙ୍କୁ ଦଉଛି।
ହେ ଭାଇ, ଶୁଣୁନୁ ଟିକେ, କାହିଁ ଗୋଟେ ସେମିତି ହଉଛୁ? ହେ ଦୂରେଇକି ରହ, ହେ ଦୂରେଇକି ରହ, ମାରିବେ, ଆବେ ମାରିବେ, କାଟୁଛି।
ରହିଯା ରହିଯା, ମୋ ସାଙ୍ଗଟା, ମୁଁ ତ ସାଙ୍ଗ ନା, ରହିଯା ରହିଯା।